Hi guys, welcome to my channel. ଯେଉଁ ପିଲାମାନେ ଆମର ଆଗାମୀ OSSTET exam ପାଇଁ ପ୍ରିପାରେସନ୍ କରୁଛନ୍ତି, ଚାଲନ୍ତୁ ଆମେ ଦେଖିବା ଆମର ଲର୍ଣ୍ଣିଂ ପ୍ରୋସେସ୍ ପେଡାଗୋଜି ୟୁନିଟ୍ର ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂର କିଛି ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆମେ କିଛି previous year question answer discussion କରିଥିଲେ, ଯେମିତିକି OSSTET 2021, 2018, 2016। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓକୁ ଆପଣ ଯାଇକି ଦେଖନ୍ତୁ ଆମର ଚ୍ୟାନେଲରେ, ଯାହାଦ୍ୱାରା କି ଆପଣଙ୍କର ଏକ ଓଭରଅଲ୍ ଆଇଡ଼ିଆ ହେଇଯିବ ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସରୁ କେଉଁ ପ୍ରକାରର କ୍ୱେଶ୍ଚିନ୍ ଆମର OSSTETରେ ଆସିଥାଏ। ଦେନ୍ ଆଜି ଆମେ କ'ଣ ଡିସ୍କସନ୍ କରିବା? କିଛି ଆଡିସନାଲ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆମର ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସରୁ। ତାହେଲେ ଆପଣ ଜାଣିଥିବେ କି ଆମର ଏଇ OSSTET ଏକ୍ଜାମରେ ପେଡାଗୋଜିର 50 ମାର୍କ ଆସୁଛି। ଏଇ ପେଡାଗୋଜି ପାର୍ଟଟାକୁ ଆପଣ ଯଦି ଭଲ ଭାବରେ କଭର କରିବେ, ତାହେଲେ ଆପଣଙ୍କର ନିହାତି ଏକ୍ଜାମ କ୍ୱାଲିଫାଇ ହେଇଯିବ। କାରଣ ଆମର ଆଗାମୀ ଦିନରେ LTR, ଦେନ୍ ଆପଣଙ୍କର ଏବେ SSD ଚାଲୁଛି ଆପ୍ଲାଇ, ଦେନ୍ RST exam ହେବାର ବି ସମ୍ଭାବନା ଅଛି। ସେ ଅନୁସାରେ ଆପଣ ଯଦି OSSTET qualify କରିଥିବେ, ତାହେଲେ ଆପଣ ଏସବୁ ଏକ୍ଜାମ ପାଇଁ ଏଲିଜିବଲ୍ ହୋଇପାରିବେ। ତାହେଲେ ଚାଲନ୍ତୁ ଆମେ ଦେଖିବା, ଆମର ଆଜି ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂରୁ କିଛି କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା କି ଆପଣଙ୍କର ଏକ ଓଭରଅଲ୍ ଆଇଡ଼ିଆ ହେଇଯିବ କେଉଁ ପ୍ରକାର କ୍ୱେଶ୍ଚିନ୍ ଆମର ଏକ୍ଜାମରେ ଆସିଥାଏ। ତାହେଲେ ଚାଲନ୍ତୁ ଆମେ ଦେଖିବା ଆମର question number 67, learning means. Learning ଆମେ କାହାକୁ କହିବା ବୋଲି ସେଠାକୁ ପଚାରିଛି। Option A, modification of behaviour in a desirable way. Option B, result of one's experience. Option C, adjustment capacity with environment. Option D, all of the above. ତାହେଲେ ପିଲାମାନେ, ଏଠାରେ ଆମେ ଲର୍ଣ୍ଣିଂ କାହାକୁ କହିବା ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 67ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ ନା option D, all of the above. Learning କହିଲେ ଆମର ଯଦି ଏକ ବିହେଭିୟର ମଡିଫିକେସନ ଆମେ ଆଣିପାରୁଛେ, କିଛି ଏକ୍ସପିରିଏନ୍ସ ଆମେ ଗେନ୍ କରୁଛେ, ଆମେ ଏନଭାରମେଣ୍ଟ ସହିତ ଆଡଜଷ୍ଟମେଣ୍ଟ ହୋଇକି ରହିପାରୁଛେ, ଏସବୁକୁ ଆମେ କ'ଣ କହିବା ନା ଲର୍ଣ୍ଣିଂ କହିବା। ଦେନ୍ ଦେଖିବା next question, question number 68. Any situation which brings about changes in our behavior is called: option A, learning process, option B, learning outcome, option C, learning material, option D, none of the above. ତାହେଲେ ଏକ ସିଚୁଏସନରେ ଆମେ ଆମର ବିହେଭିୟରଟାକୁ ଚେଞ୍ଜ କରିଥାନ୍ତି, ତାହେଲେ ଏଟାକୁ ଆମେ କ'ଣ କହିବା ବୋଲି ସେଠାକୁ ପଚାରିଛି। ତାହେଲେ ପିଲାମାନେ, ଆମର କ୍ୱେଶ୍ଚିନ୍ ନମ୍ବର 68ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ ନା option C, learning material. Next question ଦେଖିବା, question number 60. Learning as an outcomes include: option A, cognitive domain, option B, affective domain, option C, psychomotor domain, option D, all of the above. ତାହେଲେ ଆମେ ଯେଉଁ ଲର୍ଣ୍ଣିଂ କରୁଛେ, ଲର୍ଣ୍ଣିଂରୁ କିଛି ଆମେ ଆଉଟକମ୍ ପାଉଛେ, ତାହେଲେ ଏଇଟା କାହାକୁ ଇନକ୍ଲୁଡ କରିଥାଏ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 69ର ଏଠି ଆମର ରାଇଟ୍ ଆନ୍ସର କ'ଣ ହେବ ନା option D, all of the above. Next question ଦେଖିବା, question number 70. The propounder of constructivism approach is. ଆମର କନଷ୍ଟ୍ରକ୍ଟିଭିଜିମ୍ ଆପ୍ରୋଚର ପ୍ରଫାଉଣ୍ଡର କିଏ ବୋଲି ସେଠାକୁ ପଚାରିଛି। Option A, Jean Piaget, option B, Carl Roger, option C, Ausubel, option D, Thorndike. ତାହେଲେ ପିଲାମାନେ, ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 70ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଜିନ୍ ପିଆଜେଟ୍ ଆମର କନଷ୍ଟ୍ରକ୍ଟିଭିଜିମ୍ ଆପ୍ରୋଚର ପ୍ରଫାଉଣ୍ଡର ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେନ୍ ଦେଖିବା question number 71. Constructivism say that people construct their own knowledge through their experience. ଲୋକମାନେ ନିଜର ଏକ୍ସପିରିଏନ୍ସ ଦ୍ୱାରା ତାଙ୍କ ନିଜ ନଲେଜକୁ ସେମାନେ ନିଜେ ହିଁ ତିଆରି କରିଥାନ୍ତି। ଇଏ କିଏ ଆମର କହିଥାନ୍ତି ନା କନଷ୍ଟ୍ରକ୍ଟିଭିଜିମ୍ ମାନେ ଆମର ଏହା କହିଥାନ୍ତି। ତାହେଲେ ଏଇ ଷ୍ଟେଟମେଣ୍ଟଟା ଏଠାରେ ଟ୍ରୁ ଅଟେ ନା ଫଲ୍ସ ଅଟେ ନା କ୍ୟାନଟ୍ ସେ ନା ନନ୍ ଅଫ୍ the above, ତାହା ଆମେ ଦେଖିବାକୁ ପଡ଼ିବ। ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 71ର କରେକ୍ଟ ଆନ୍ସର କ'ଣ ହେବ? ଯେହେତୁ ଏଇ ଷ୍ଟେଟମେଣ୍ଟଟା ଏଠାରେ ଆମର ଠିକ୍ ଅଟେ, ତେଣୁ ଅପସନ୍ ଏ ହେଉଛି right answer, true. Next question ଦେଖିବା, question number 72. The teacher in constructivist classroom act as a facilitation. This statement is: option A, true, option B, false, option C, cannot say, option D, none of the above. ଏକ କ୍ଲାସରୁମ୍ରେ ଟିଚର ଜଣଙ୍କ ଆମର କେଉଁ ପ୍ରକାରର ଆକ୍ଟ କରିଥାନ୍ତି ନା ଫାସିଲିଟେସନ, ମାନେ ସେ ପିଲାମାନଙ୍କୁ ସହାୟତା କରିଥାନ୍ତି, ଗାଇଡ୍ କରିଥାନ୍ତି। ତାହେଲେ ଏଇ ଷ୍ଟେଟମେଣ୍ଟଟା ଏଠାରେ ଆମର ରାଇଟ୍ ଅଟେ ନା ଫଲ୍ସ ଅଟେ ନା କ୍ୟାନଟ୍ ସେ ନା ନନ୍ ଅଫ୍ the above, ତାକୁ ଆମେ ଦେଖିବାକୁ ପଡ଼ିବ। ତାହେଲେ ଏଇ କ୍ୱେଶ୍ଚିନ୍ ନମ୍ବର 72ରେ ଯେଉଁ ଷ୍ଟେଟମେଣ୍ଟଟା ଆମର ଏଠାରେ ଦିଆଯାଇଛି, ସେଇଟା ଏକ ଟ୍ରୁ ଷ୍ଟେଟମେଣ୍ଟ ଅଟେ, କାରଣ ଏକ କ୍ଲାସରୁମ୍ ଯିଏକି କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ ଦ୍ୱାରା ଆମର ସେଥିରେ ଟିଚର ଜଣଙ୍କ ଅଥରିଟି ନ ହେଇକି ସେ ପିଲାମାନଙ୍କୁ ଗାଇଡ କରିଥାନ୍ତି, ପିଲାମାନଙ୍କୁ ସେ ହେଲ୍ପ କରିଥାନ୍ତି, ଫାସିଲିଟେସନ କରିଥାନ୍ତି। ତାହେଲେ ଏଇ ଷ୍ଟେଟମେଣ୍ଟଟା ଏଠି ଆମର ରାଇଟ୍ ଅଟେ। ତେଣୁ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 73. Which of the following is not a characteristic of constructivist classroom? Option A, higher thinking is encouraged. Option B, student autonomy and initiative are accepted. Option C, collaborative and discussion method is followed. Option D, lecture method is follow. ତାହେଲେ ଏଇ ଚାରିଟି ଅପସନ୍ ମାନଙ୍କ ମଧ୍ୟରୁ ଏକ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ର କେଉଁ ଅପସନ୍ଟା ଆମର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 73ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ ନା option D, lecture method follow. Lecture method ମାନେ କେବଳ ଟିଚର ଜଣଙ୍କ ପିଲାମାନଙ୍କୁ ପଢ଼େଇବେ। ଟିଚର ଜଣକ ଯାହା ପଢ଼େଇଲେ ପିଲାମାନେ କୌଣସି କ୍ୱେଶ୍ଚିନ୍ର ଆନ୍ସର କରିବେ ନାହିଁ। ସେଟା ଏକ ୱାନ୍ ୱେ କମ୍ୟୁନିକେସନ୍ ଆମର ଅଟେ। ତେଣୁ ଏଇ ଷ୍ଟେଟମେଣ୍ଟଟା ଏଠାରେ ଆମର ଭୁଲ ଅଟେ। କାହା ପାଇଁ ନା ଏକ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ ପାଇଁ। ତେଣୁ ଲେକ୍ଚର ମେଥଡ଼ ଏଠାରେ ଆମର ଫଲୋ କରାଯାଏ ନାହିଁ। ଅପସନ୍ ଡି ହେଉଛି right answer. Next question, question number 74. From the following, which is not a basic condition for learning? ଏଇ ଚାରିଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଆମର ଏକ ବେସିକ୍ କଣ୍ଡିସନ ନୁହେଁ ଲର୍ଣ୍ଣିଂ କରିବା ପାଇଁ? Option A, readiness. Option B, maturation. Option C, motivation. Option D, economic condition. ତାହେଲେ ପିଲାମାନେ, ଆପଣଙ୍କର ଯଦି ପଢ଼ିବା ପାଇଁ ପ୍ରିପାରେସନ୍ କରିଥିବେ, ରେଡ଼ି ଥିବେ, ତାହେଲେ ଆପଣ ନିହାତି ଲର୍ଣ୍ଣିଂ କରିପାରିବେ। ଆପଣଙ୍କର ଯଦି ସେଇ ପରିମାଣରେ ମାଚୁରିଟି ଗେନ୍ ଆପଣ କରିଥିବେ, ତାହେଲେ ଆପଣ ନିହାତି ଲର୍ଣ୍ଣିଂ କରିପାରିବେ। ଆପଣଙ୍କର ଯଦି ମୋଟିଭେସନ୍ ଥିବ, ଆପଣ ଲର୍ଣ୍ଣିଂ କରିପାରିବେ। କିନ୍ତୁ ଏକ ଧନୀ ପିଲା ଦେନ୍ ଏକ ଗରିବ ପିଲା, ଦୁଇ ଜଣ ଯାକ ଲର୍ଣ୍ଣିଂ ଆମର କରିପାରିବେ। ତେଣୁ ଏଠାରେ ଇକୋନୋମିକ କଣ୍ଡିସନଟା ଏକ ବେସିକ୍ କଣ୍ଡିସନ ନୁହେଁ। ଅଦର କଣ୍ଡିସନ ହୋଇପାରେ, କିନ୍ତୁ ବେସିକ୍ କଣ୍ଡିସନ ନୁହେଁ। ଏଇ ତିନୋଟି ଅପସନ୍ ଆମର ହେଉଛି ବେସିକ୍ କଣ୍ଡିସନ। ତେଣୁ ଏଠାରେ ଆମକୁ not ପଚାରିଛି, ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 75. Carl Roger is a psychologist from. Carl Roger ଏକ ସାଇକୋଲୋଜିଷ୍ଟ ଅଟନ୍ତି, ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି ବୋଲି ସେଠାକୁ ପଚାରିଛି। Option A, America. Option B, German. Option C, England. Option D, Germany. ତାହେଲେ ପିଲାମାନେ, ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 75ର କରେକ୍ଟ ଆନ୍ସର କ'ଣ ହେବ ନା option A, America. Next question, question number 76. Humanistic approach of learning gives more importance to option A, self, option B, personality, option C, others, option D, none of the above. ତାହେଲେ ଆମର ଯେଉଁ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ରହିଛି, ସେଇ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଅଫ୍ ଲର୍ଣ୍ଣିଂଟା କାହାକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥାଏ ବୋଲି ସେଟାକୁ ପଚାରିଛି। ତାହେଲେ ପିଲାମାନେ, ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 76ର କରେକ୍ଟ ଆନ୍ସର କ'ଣ ହେବ ନା option A, self. Next question ଦେଖିବା, question number 77. Which of the following indicate the meaning of learning? ଏଇ ଚାରିଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଆମର ଇଣ୍ଡିକେଟ୍ କରିଥାଏ ଲର୍ଣ୍ଣିଂର ମିନିଂକୁ? Option A, acquiring knowledge. Option B, modification of behaviour. Option C, realization of self. Option D, change of ideas. ତାହେଲେ ପିଲାମାନେ, ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 77ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି। ଆପଣ ଯଦି କିଛି ଲର୍ଣ୍ଣିଂ କରିକି ଆପଣଙ୍କର ବିହେଭିୟରକୁ କିଛି ମଡିଫାଇ କରିପାରିଲେ, ଏଟାକୁ ଆମେ ଲର୍ଣ୍ଣିଂ କହିବା। କେବଳ ନଲେଜ ଆକ୍ୱାର କରିବା ଏହା ଏକ ଲର୍ଣ୍ଣିଂ ନୁହେଁ। ଯଦି ଆପଣ କେବଳ ଧରନ୍ତୁ ଆପଣ ଏକ ନଲେଜ ଆକ୍ୱାର କଲେ, ତାକୁ ଆପଣ କାମରେ ଲଗେଇଲେ ନାହିଁ, ଏହାକୁ ଆମେ ଲର୍ଣ୍ଣିଂ କହିପାରିବା ନାହିଁ। ଆପଣ କିଛି ଲର୍ଣ୍ଣିଂ କରିକି ନିଜକୁ ରିଅଲାଇଜେସନ କଲେ, ଏହାକୁ ଆମେ ଲର୍ଣ୍ଣିଂ କହିପାରିବା ନାହିଁ। ଆପଣଙ୍କର ଲର୍ଣ୍ଣିଂ ଦ୍ୱାରା ଆପଣଙ୍କର ଆଇଡିଆ କିଛି ଚେଞ୍ଜ ହେଲା, ଏହାକୁ ଆମେ ଲର୍ଣ୍ଣିଂ କହିପାରିବା ନାହିଁ। ତେଣୁ ଏଠାରେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 78. The change that takes place during learning is called option A, progress, option B, analysis, option C, synthesis, option D, none of the above. ତାହେଲେ ଲର୍ଣ୍ଣିଂ ସମୟରେ ଆମର ଯେଉଁ ଚେଞ୍ଜଟା ହୋଇଥାଏ, ତାକୁ ଆମେ କ'ଣ କହିବା ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 78ର ଏଠି ଆମର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, ପ୍ରୋସେସ୍। ଏହା ଏକ ପ୍ରୋସେସ୍ ଅଟେ, ଏହା ଏକ ପ୍ରକ୍ରିୟା ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 79. The outcome of learning related to option A, learning a concept, option B, learning a rule କିମ୍ବା principle, option C, learning language learning, option D, all of the above. ଆମର ଲର୍ଣ୍ଣିଂର ଯେଉଁ ଆଉଟକମ୍ ରହିଥାଏ, ତାହା ଏଇ ଚାରି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ ସହିତ ରିଲେଟ୍ ଅଟେ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 79ର ଏଠା ଆମର ରାଇଟ୍ ଆନ୍ସର କ'ଣ ହେବ ନା option D, all of the above. Next question ଦେଖିବା। Question number 80, which of the following related to constructivism? Option A, a theory based on observation. Option B, scientific study about how people learn. Option C, both A and B. Option D, none of the above. ତାହେଲେ ଏଇ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଆମର କନଷ୍ଟ୍ରକ୍ଟିଭିଜିମ୍ ସହିତ ରିଲେଟ୍ ଅଟେ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 80ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ ନା option C, both A and B. Constructivism ଏକ ଥିଓରି ଯେଉଁଟାକି ଆମର ବେସ୍ଡ ଅଟେ ଅବଜରଭେସନ୍ ଦ୍ୱାରା। ଦେନ୍ ଏହା ଏକ ସାଇଣ୍ଟିଫିକ୍ ଷ୍ଟଡି ଯେଉଁଟାକି ଆମେ ଜାଣିପାରିବା ଲୋକମାନେ କିପରି ଲର୍ଣ୍ଣିଂ କରିଥାନ୍ତି। ତେଣୁ ଅପସନ୍ ସି ହେଉଛି ଏଠାରେ ଆମର right answer, both A and B. Next question ଦେଖିବା। Question number 81, which of the following say that says about constructivism? Option A, knowledge can be constructed by interaction with the environment. Option B, knowledge can be constructed by teacher. Option C, knowledge can be constructed by rote memorization. Option D, knowledge can be constructed by reading a book. ତାହେଲେ ଏଇ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଆମର କନଷ୍ଟ୍ରକ୍ଟିଭିଜିମ୍ ସହିତ ରିଲେଟ୍ ଅଟେ କିମ୍ବା କନଷ୍ଟ୍ରକ୍ଟିଭିଜିମକୁ ରେଫର କରିଥାଏ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 81ର ଏଠା ଆମର ରାଇଟ୍ ଆନ୍ସର କ'ଣ ହେବ ନା option A, knowledge can be constructed. ଆମେ ନଲେଜ କନଷ୍ଟ୍ରକ୍ଟ କରିପାରିବା କାହା ଦ୍ୱାରା? By interaction of environment. Environment ସହିତ ଆମେ ଇଣ୍ଟରାକ୍ସନ୍ କରିକି ନଲେଜ କନଷ୍ଟ୍ରକ୍ଟେଡ୍ କରିପାରିବା। ତେଣୁ ଅପସନ୍ ଏ ହେଉଛି ଏଠାରେ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 82, which of the following is the view of Piaget regarding learning? ଆମର ପିଆଜେଟଙ୍କର ଯେଉଁ ଭ୍ୟୁ ଥିଲା କା ପାଇଁ ନା ରିଗାର୍ଡିଂ ଲର୍ଣ୍ଣିଂ, ଏଇ ଚାରିଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଅଟେ ବୋଲି ସେଠାକୁ ପଚାରିଛି। Option A, learning is an adaptive process. Option B, learning is social in nature. Option C, learning influenced by learner developmental stages. Option D, learning is gradual and assimilative in nature. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 82ର କରେକ୍ଟ ଆନ୍ସର କ'ଣ ହେବ ନା option C, learning influenced by learners developmental stages. ଆମର ପିଆଜେଟଙ୍କର ଥିଓରି ଅନୁସାରେ ଯେଉଁ ଡେଭଲପମେଣ୍ଟାଲ ଷ୍ଟେଜେସ୍ ଗୁଡ଼ିକ ରହିଛି, ସେଇ ଡେଭଲପମେଣ୍ଟାଲ ଷ୍ଟେଜେସ୍ ଆମର ଇନଫ୍ଲୁଏନ୍ସ କରିଥାଏ ଲର୍ଣ୍ଣିଂକୁ। ତେଣୁ ଅପସନ୍ ସି ହେଉଛି ଏଠାରେ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 83, which is not a constructivist view of learning? Option A, only teacher can construct the knowledge of the learner. Option B, knowledge is constructed from experience. Option C, learning is a personal interpretation of the world. Option D, meaningful learning occurs within authentic learning task. ତାହେଲେ ଏଇ ଚାରିଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଆମର କନଷ୍ଟ୍ରକ୍ଟିଭ ଭ୍ୟୁ ସହିତ ଆମର ମ୍ୟାଚ୍ କରୁନି ବୋଲି କିମ୍ବା ତା ସହିତ ରିଲେଟ୍ ନୁହେଁ ବୋଲି ସେଠାକୁ ପଚାରିଛି ଅଫ୍ ଲର୍ଣ୍ଣିଂର। ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 83ର ଏଠାରେ ରାଇଟ୍ ଆନ୍ସର କ'ଣ ହେବ ନା option A, only teacher can construct the knowledge of the learner. କେବଳ ଟିଚର ଜଣକ ଏଠାରେ ଗୋଟେ ଲର୍ଣ୍ଣରର ନଲେଜକୁ କନଷ୍ଟ୍ରକ୍ଟ କରିପାରିବେ। ଏହା ଏକ କନଷ୍ଟ୍ରକ୍ଟିଭିଷ୍ଟ ଭ୍ୟୁ ଅଫ୍ ଲର୍ଣ୍ଣିଂ ସହିତ ରିଲେଟ୍ ନୁହେଁ କିମ୍ବା ଏହା ସମ୍ପୂର୍ଣ୍ଣ ଆମର ଭୁଲ, କାରଣ ପିଲାମାନେ ନିଜର ଏକ୍ସପିରିଏନ୍ସ ଦ୍ୱାରା ବି କନଷ୍ଟ୍ରକ୍ଟ କରିପାରିବେ। ତେଣୁ ଅପସନ୍ ଏ ହେଉଛି ଏଠାରେ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 84, which of the following is a principle of constructivist teaching? Option A, learning is an active process. Option B, learning is a series. Option B, learning is a search for meaning. Option C, learning is always contextual. Option D, all of the above. ତାହେଲେ ଏଇ ଚାରିଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଆମର ପ୍ରିନ୍ସିପଲ ଅଫ୍ କନଷ୍ଟ୍ରକ୍ଟିଭିଷ୍ଟ ଟିଚିଂ ସହିତ ରିଲେଟ୍ ଅଟେ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 84ର ଏଠି ଆମର ରାଇଟ୍ ଆନ୍ସର କ'ଣ ହେବ ନା option D, all of the above. Learning ଏକ ଆକ୍ଟିଭ ପ୍ରୋସେସ୍ ଅଟେ। ପିଲାମାନେ ଯଦି କ୍ଲାସ ରୁମ୍ରେ ଆକ୍ଟିଭ ଥିବେ, ସେମାନେ ଲର୍ଣ୍ଣିଂ କରିପାରିବେ। ଆମେ କିଛି ବସ୍ତୁର ମିନିଂ ସର୍ଚ୍ଚ କରୁଛେ, କିଛି ପଦାର୍ଥର ଆମେ ମିନିଂ କ'ଣ ଜାଣିବାକୁ ଚେଷ୍ଟା କରୁଛେ, ତାହାକୁ ଆମେ ଲର୍ଣ୍ଣିଂ କହିବା। ଦେନ୍ ଲର୍ଣ୍ଣିଂଟା ଆମର ସବୁବେଳେ କଣ୍ଟେକ୍ସଚୁଆଲ ହେଇଥାଏ। ତେଣୁ ଏଠାରେ ଆମର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 85, which of the following is not related the instructional strategy of constructivist learning? Option A, inquiry activities.
Option B, discovery activities. Option C, teaching activities. Option D, problem solving activities. ତାହେଲେ ଏଇ ଚାରିଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଆମର ରିଲେଟ୍ ନୁହେଁ କାହା ସହିତ ନା instructional strategy of constructivist learning ସହିତ? ତାହେଲେ ପିଲାମାନେ, ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 85ର କରେକ୍ଟ ଆନ୍ସର କ'ଣ ହେବ ନା option C, teaching activities. Next question ଦେଖିବା, question number 86. Which of the following not related to constructivist culture? Option A, a set of norms. Option B, attitude. Option C, control environment. Option D, belief and practice. ତାହେଲେ ଏଇ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଆମର ଏଠାରେ ରିଲେଟ୍ ନୁହେଁ କନଷ୍ଟ୍ରକ୍ଟିଭିଷ୍ଟ କଲଚର ସହିତ? ତାହେଲେ ପିଲାମାନେ, ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 86ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, କଣ୍ଟ୍ରୋଲ ଏନଭାରମେଣ୍ଟ। ଯଦି ପିଲାମାନଙ୍କୁ ଆମେ କଣ୍ଟ୍ରୋଲ କରିକି ରଖିବା, ଏହା ଏକ କନଷ୍ଟ୍ରକ୍ଟିଭିଷ୍ଟ କଲଚର ନୁହେଁ। ତେଣୁ ଅପସନ୍ ସି ହେଉଛି ଏଠାରେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 87. Which of the following is a constructivist view about the learner? Constructivist view ଅନୁସାରେ ଏଇ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନଟା ଆମର ଲର୍ନର ସହିତ ରିଲେଟ୍ ଅଟେ ବୋଲି ସେଟାଙ୍କୁ ପଚାରିଛି। Option A, unique individual. Option B, unique need. Option C, unique background. Option D, all of the above. ତାହେଲେ ପିଲାମାନେ, ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 87ର କରେକ୍ଟ ଆନ୍ସର କ'ଣ ହେବ ନା option D, all of the above. Next question, question number 88. In constructivist view, the teacher is a. Constructivist view ଅନୁସାରେ ଟିଚର ଜଣଙ୍କ ଏଠାରେ କ'ଣ ହେବା ଦରକାର ବୋଲି ସେଠାକୁ ପଚାରିଛି। Option A, hard task master. Option B, counselor. Option C, facilitator. Option D, director. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 88ର କରେକ୍ଟ ଆନ୍ସର କ'ଣ ହେବ ନା ଟିଚର ଜଣଙ୍କ ଏଠାରେ ଆମର ଫାସିଲିଟର କିମ୍ବା ଗାଇଡର କିମ୍ବା ହେଲ୍ପର ହେବା ଦରକାର। ତେଣୁ ଅପସନ୍ ସି ହେଉଛି ଏଠାରେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 89. Which of the following is not a characteristics of a constructivist classroom? ଆମର କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମର କେଉଁ ଅପସନଟା ଏକ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ ବୋଲି ସେଠାକୁ ପଚାରିଛି। Option A, the teacher ask close ended question. Option B, higher level thinking is encouraged. Option C, student are engaged in dialogue with teacher and peers. Option D, student autonomy is accepted. ତାହେଲେ ପିଲାମାନେ, ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 89ର କରେକ୍ଟ ଆନ୍ସର କ'ଣ ହେବ ନା option A, the teacher ask close ended question. ଆମେ ଯଦି ପିଲାମାନଙ୍କୁ କ୍ଲୋଜ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ପଚାରିବା, ଯେଉଁଟାକି ଆମେ ଡ୍ୟାସ୍ ପୂରଣ କହିବା, ଆମର ଦେଶ କେବେ ସ୍ୱାଧୀନ ହୋଇଥିଲା କିମ୍ବା ଆମ ଦେଶ ଡ୍ୟାସ୍ ମସିହାରେ ସ୍ୱାଧୀନ ହୋଇଥିଲା, ତାହେଲେ ଏହା ଏକ ଆମର ଥିଓରିଟିକାଲ କ୍ୱେଶ୍ଚିନ୍ ଅଟେ, ଯେଉଁଟାକି ପିଲାକୁ ମନେ ପକେଇକି ଆନ୍ସର ଦେବାକୁ ପଡ଼ିବ। ଏଠାରେ ତାକୁ କିଛି ଭାବିବାକୁ ପଡ଼ିବନି। ତେଣୁ ଏହା ଏକ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 90. Which of the following is required for a learner for a learning task? Option A, physically. Option B, biologically. Option C, both A and B. Option D, none of the above. ତାହେଲେ ଲର୍ଣ୍ଣର ଏକ ଟାସ୍କକୁ ଲର୍ଣ୍ଣିଂ କରିବା ପାଇଁ ତାଙ୍କୁ କେଉଁ କଣ୍ଡିସନଟା ରିକ୍ୱାର ଅଟେ ବୋଲି ସେଠାକୁ ପଚାରିଛି। ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 90ର କରେକ୍ଟ ଆନ୍ସର କ'ଣ ହେବ ନା option C, both A and B. ସେ ଫିଜିକାଲି ଫିଟ୍ ହେବା ଦରକାର, ବାୟୋଲୋଜିକାଲି ଫିଟ୍ ହେବା ଦରକାର। ତେଣୁ ସେଇ ଅନୁସାରେ ସେ କ'ଣ କରିପାରିବ ନା ତାର ଲର୍ଣ୍ଣିଂ ଟାସ୍କଟାକୁ ଭଲ ଭାବରେ କମ୍ପ୍ଲିଟ୍ କରିପାରିବ। ତେଣୁ ଅପସନ୍ ସି ହେଉଛି ଏଠାରେ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 91. Which of the following is the meaning of maturation? Option A, physiological growth up to a standard. Option B, physical growth and development up to a level. Option C, mental development up to a level. Option D, none of the above. ତାହେଲେ ଆମେ ମାଚୁରେସନ ମିନିଂ କ'ଣ କହିବା ବୋଲି ଏଇ ଚାରିଟି ଅପସନ୍ ମାନଙ୍କ ମଧ୍ୟରୁ ସେ ଆମକୁ ପଚାରିଛି। କେବଳ ଫିଜିଓଲୋଜିକାଲ ଗ୍ରୋଥକୁ ଆମେ ମାଚୁରେସନ କହିବା, ଫିଜିଓଲୋଜିକାଲ ଗ୍ରୋଥ ସହିତ ଡେଭଲପମେଣ୍ଟ ହେବାକୁ ଆମେ ମାଚୁରେସନ କହିବା, କେବଳ ମେଣ୍ଟାଲ ଡେଭଲପମେଣ୍ଟକୁ ଆମେ ମାଚୁରେସନ କହିବା, ନନ୍ ଅଫ୍ the above, ଏଥିମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 91ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ପିଲାର ବୋଥ୍ ଫିଜିକାଲ ଗ୍ରୋଥ ହେବା ସହିତ ତାର ମାଇଣ୍ଡ ସେଇ ଅନୁସାରେ ଡେଭଲପମେଣ୍ଟ ହେବାକୁ ଆମେ କ'ଣ କହିବା? ମାଚୁରେସନ କହିବା। ତେଣୁ ଅପସନ୍ ବି ହେଉଛି ଏଠାରେ right answer. Next question, question number 92. An education motivation is a art of. ଆମର ଯେଉଁ ଏଜୁକେସନ ମୋଟିଭେସନ ହେଉଛି, ଏହା ଏକ art of stimulating interest in the pupil. Option B, encourage student to work. Option C, instigate student to engage in work.
Option D, compel student to work. ତାହେଲେ ଏଠି ଆମର ଏଜୁକେସନ୍ ମୋଟିଭେସନ୍ ଆର୍ଟ କାହା ସହିତ ରିଲେଟ୍ ଅଟେ ବୋଲି ସେଠାକୁ ପଚାରିଛି। ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 92ର କରେକ୍ଟ ଆନ୍ସର କ'ଣ ହେବ ନା option A, stimulating interest in the pupil. ପୁପିଲ ମାନଙ୍କର କିମ୍ବା ଲର୍ଣ୍ଣର ମାନଙ୍କର, ଷ୍ଟୁଡେଣ୍ଟ ମାନଙ୍କର ଇଣ୍ଟରେଷ୍ଟକୁ ଷ୍ଟିମୁଲେଟ୍ କରିବା ହେଉଛି ଆମର ଏଜୁକେସନ୍ ମୋଟିଭେସନ୍। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ପିଲାଟି ଯଦି ତାର ଯେଉଁ କ୍ଷେତ୍ରରେ ବି ହଉ, ତାର ଇଣ୍ଟରେଷ୍ଟକୁ ସେ ଜାଣିପାରିଲା, ଇଣ୍ଟରେଷ୍ଟକୁ ନେଇକି ସେ ଆଗକୁ ବଢିବ। ତେଣୁ ଏହାକୁ ଆମେ ଏଜୁକେସନ୍ ମୋଟିଭେସନ୍ ଗୋଟେ ଆର୍ଟ କହିବା। Next question, question number 93. Which of the following propounded humanistic approach to psychology? ଆମର ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ସାଇକୋଲୋଜିର କିଏ ଫାଦର ଅଟନ୍ତି ବୋଲି ସେଠାକୁ ପଚାରିଛି କିମ୍ବା ପ୍ରପାଉଣ୍ଡ କରିଥିଲେ ବୋଲି ସେଠାକୁ ପଚାରିଛି। ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 93ର କରେକ୍ଟ ଆନ୍ସର କ'ଣ ହବ? Option C, Rogers. ତାହେଲେ ପିଲାମାନେ, ଆଜି ଆମେ ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫର କିଛି ଆଡିସନାଲ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଦେନ୍ ପୂର୍ବ କ୍ଲାସରେ ଆମେ କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବି ଡିସ୍କସନ୍ କରିଥିଲେ। ଯଦି ସେଇ ଭିଡ଼ିଓକୁ ଆପଣ ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଆପଣ ଦେଖିପାରିବେ, ପ୍ଲେଲିଷ୍ଟ ଆମର କରାହେଇଛି। ତାହେଲେ ଆଜି ଆମର ସରିଲା କ'ଣ ନା ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂର କିଛି ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ, ତାହା ଆମେ କମ୍ପ୍ଲିଟ୍ କଲେ। ଦେନ୍ ନେକ୍ସଟ କ୍ଲାସରେ ଆମେ ଅର୍ଗାନାଇଜିଂ ଲର୍ଣ୍ଣିଂର କିଛି PYQ discussion କରିବା, ଦେନ୍ କିଛି ଆଡିସନାଲ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଦେନ୍ କ୍ଲାସକୁ ଆମେ ସମାପ୍ତ କରିବା। ତାହେଲେ ପିଲାମାନେ, ଯାହା ବି ଆପଣଙ୍କର ଡାଉଟ୍ ଅଛି, ଆମକୁ କମେଣ୍ଟ କରନ୍ତୁ। Thanks for watching our video.